ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ଅଗ୍ନିକାଣ୍ଡ ଘଟି ଧାନ ଓ କପା ନଷ୍ଟି। ବୋରିଗୁମା ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଏକ ଧାନ ଖଳାରେ ଅଗ୍ନିକାଣ୍ଡ ଘଟି 4 ଜଣ ଚାଷୀଙ୍କ 6 ଏକର 50 ସେଣ୍ଟ ଧାନ ଜଳି ନଷ୍ଟ ହୋଇଯାଇଥିବା ବେଳେ 8 ଏକରର କପା ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣା ପରେ ବୋରିଗୁମା ରାଜସ୍ୱ ଅଧିକାରୀ ପହଞ୍ଚି କ୍ଷୟକ୍ଷତି ଆକଳନ କରି ଫେରିଥିବା ଜଣାପଡ଼ିଛି। ଏନେଇ ସମିତି ସଭ୍ୟ ଦାସ ଭତ୍ରା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ,
ଦାସ ଭତ୍ରା, ବୋରିଗୁମା ପଞ୍ଚାୟତର ସମିତି ମେମ୍ବର।
ଏଠି କଣ କେମିତି ନିଆଁ ଲାଗିଲା ଆଜ୍ଞା? କାର କାର ନିଆଁ ଲାଗିଲା?
ଏଟା ନିଆଁ ଲାଗିବାଟା ନିଶ୍ଚିତ ଭାବରେ ନିଆଁ ଲାଗିଛି। ଆଉ
ନିଆଁ କେଉଁ ମାନଙ୍କର ନିଆଁ ଲାଗିଛି?
ବଳରାମ ବତ୍ରାର, ସୁକ୍ରୁ ସମରଥର, ଲଲିତ ବତ୍ରାର। ମୁଁ ଫାୟାର ଷ୍ଟେସନକୁ ଫୋନ କରିଥିଲି, ତ ମୋର ପିଲା ବି ଫାୟାର ଷ୍ଟେସନକୁ ଯାଇଥିଲା। ଫାୟାର ଷ୍ଟେସନ ଆସିବା ମାତ୍ରେ ଅଧା ପୋଡ଼ିକିନା କ୍ଷୟକ୍ଷତି ହେଇଥିଲା। ଆଉ ଫାୟାର ଷ୍ଟେସନ ଆସିବା ପରେ ବି 3ଟା ଧାନର କୁପାକୁ ଆୟତ୍ତ କରିପାରିନଥିଲା, ଯେହେତୁ ତାଙ୍କର ଫାୟାର ଗାଡ଼ିର ପାଣି ସରିଯାଇଥିଲା। ପୁଣି ତାଙ୍କେ ଯାଇଛନ୍ତି ଫାୟାର ଗାଡ଼ିରେ ପାଣି ଆଣିବା ପାଇଁ, କି ତାଙ୍କର ଆଉ ଗାଡ଼ି ଗୋଟେ ଆସିବାର ଅଛି, ଆସୁଛି। ଆଉ ଏମାନେ ସବୁ ଋଣ ବାଡ଼ି କରିକିନା ଜମି ଚାଷ କରିଥିଲେ। କାହାର ତ 2 ଏକର, କାହାର ତ 1.5 ଏକର, କାହାର ତ 2 ଏକର ଅଧେ କରାହେଇଥିଲା।
ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଲଳିତ ଭତ୍ରା ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
କି ନାଁ ହବ ତମର ନା?
ମୋ ନାଁ ଲଲିତ ଭଦ୍ରା।
ହଁ, ତମର କେତେ କଣ କ୍ଷୟକ୍ଷତି ହେଇଛି ଧାନ?
ଧାନ 2 ଏକର 50।
କେତେ ହଜାର ଟଙ୍କା ହବ ଭାବୁଛ?
ମୋର 60,000 ଖର୍ଚ୍ଚ ଅଛି ସେଠି।
ହଁ।
ସେଟାକୁ ସେ ପିଲା ଟିକେ ଛୁଆ ପରେ ଆମେ ସେଟା ଚାଲୁଥିଲୁ, ବୁଦ୍ଧି ବାହାରିଗଲା, କଣ କରିବ ବୋଲছে।
ଏଥିସହ ସୋନାମତି ସମର୍ଥ ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
ହଁ, ତ କି ହେଲା ଏଠି? କେତେ ଏକର ପୁରା ତମର ଧାନ କରିଥିଲ? କେତେ ବାର ନିଆଁ ଲାଗିଲା?
ଆଙ୍କରେ 50-60 ରହିଲା ଆଜ୍ଞା।
ହଁ।
ଏତିକି ଗାଇସି କରି ଆମେ କାଶ କରିଲୁ।
ଋଣ ମାଡ଼ କରି ରହିଲା?
ଋଣ ବାଡ଼ି ମାଗି କରି ଏକା ଚାଷ କରିଲୁ।
ହୁଁ।
ଆମେ ଏତିକି ପିଲା ଟିକେ ସେ ଋଣ ତ ନେଇକି ଲଗେଇ କରି ଏକା କେମିତି କରି ବଞ୍ଚିବୁ ବୋଲିକରି ସିଧା ଆମେ ଖାଇସି ଲଗାଇ ରହିଲୁ।
ସବୁ ପୋଡ଼ିଗଲା କି?
ସବୁ ପଡ଼ିଗଲା। ଆମେ କେମିତି କରି ପିଲା କୁଟୁମ୍ବ ଆମେ ପୋଷବୁ ଜିଇଁବୁ।
ଅଗ୍ନିଶମ ବିଭାଗ ଅଧିକାରୀ ତ୍ରିନାଥ ମହାନ୍ତି ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
ହଁ, ମୋ ପରିଚୟ ତ୍ରିନାଥ ମହାନ୍ତି, ଡ୍ରାଇଭର ହଲଦାର, ବୋରିଗୁମା ଫାୟାର ଷ୍ଟେସନରୁ।
ସାର୍, ଆଜି ନୂଆଗଡ଼ାରେ କଣ?
ହଁ, ନୂଆଗୁଡ଼ାରେ ଗୋଟେ 20ରେ ନିଆଁ ଲାଗିଗଲା।
ହଁ।
4 ଜଣ ଫ୍ୟାମିଲିଙ୍କର ପାଖାପାଖି 8-9 ଏକର ଜମିର ଧାନ ଆଉ ପାଳଗଦା ତାଙ୍କର ନଡ଼ା ପିରି ଥିଲା, ସେଥିରେ ଗୋଟେ 3 ଏକର ନଡ଼ା ପିରି ପୋଡ଼ିଗଲା, ନିଆଁ ଲାଗିଲା। ସାଙ୍ଗେ ସାଙ୍ଗେ ଯାଇକି ଆମେ ପହଞ୍ଚିକି ସେଠି ନିଆଁକୁ ଆୟତ୍ତ କରି ଲିଭେଇଲୁ। ବର୍ତ୍ତମାନ ଲିଭେଇଲା ବେଳକୁ 4:30 ଖଣ୍ଡେ ହେଇଗଲା। ଧନୁର୍ଜ ଭତ୍ରାଙ୍କର ଗୋଟିଏ ଧାନଗଦା 2 ଏକର ଜମିର ଲଳିତ ଭତ୍ରାଙ୍କର ଗୋଟିଏ ଧାନ ଗଦା 3 ଏକର ଅଧା ଜମିର। ସୁକ୍ରୁ ଶବରଙ୍କ, ସୁକ୍ରୁ ସମରଥ ଗୋଟିଏ ଧାନ ଗଦା 1 ଏକର ଜମିର। ରାମନାଥ ଭତ୍ରାଙ୍କର ଛପର କରିବା ପିରି 8 ଏକର ଜମିର ଧାନ ଗଦା ସମ୍ପୂର୍ଣ୍ଣ ନଷ୍ଟ ହେଇଥିଲା। ତାକୁ ଆୟତ୍ତ କରି ଧାନକୁ ସେଭ୍ କଲୁ, ଉଦ୍ଧାର କଲୁ। କିଛି ପିରି ବି ଉଦ୍ଧାର ହେଇଛି, ଧାନ ସମ୍ପୂର୍ଣ୍ଣ ଉଦ୍ଧାର ହେଇଛି।
ସ୍ଥାନୀୟ ରାଜସ୍ୱ ଅଧିକାରୀ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ମୁଁ ରେଭିନ୍ୟୁ ଇନ୍ସପେକ୍ଟର ବୋରିଗୁମା RI circle. ଆଉ ଆଜି 12:30 ବେଳକୁ ଆମର ନୂଆଗଡ଼ା ଗାଁର 4 ଜଣ ଚାଷୀଙ୍କର ଧାନ ଖଳାରେ ନିଆଁ ଲାଗିଯାଇଥିଲା ଏବଂ ଏତେ ସମ୍ବନ୍ଧରେ ସେମାନେ ଆମର ଫାୟାର ଷ୍ଟେସନକୁ ଜଣାଇଥିଲେ। ଆଉ ଘଣ୍ଟେ 20 ସୁଦ୍ଧା ସେମାନେ ଆସିକି ଏଠି ପହଞ୍ଚିଥିଲେ ଆଉ ନିଆଁକୁ ଆୟତ୍ତ କରିଥିଲେ। ଆକ୍ଚୁଆଲି ସେମାନେ ଘଣ୍ଟେ 20ରେ ଇଣ୍ଟିମେସନ୍ ପାଇଥିଲେ ଆମର ଫାୟାର ଷ୍ଟେସନ। ଆଉ ଭିକ୍ଟିମ୍ସ ମାନଙ୍କର ନାଁ ହେଉଛି ବଳରାମ ଭତ୍ରା, ବାପା ଗୌରାଙ୍ଗ ଭତ୍ରା, ଲଳିତ ଭତ୍ରା, ବାପା ଗୌରାଙ୍ଗ ଭତ୍ରା, ଆଉ ସୁକ୍ରୁ ସମରଥ, ବାପା କେଶବ ସମରଥ, ଆଉ ଗୋଟେ ହଁ ରାମନାଥ ଭତ୍ରା, ବାପା ଗୌରାଙ୍ଗ ଭତ୍ରା। ଆମର ବଳରାମ ଭତ୍ରା 2 ଏକର ଜମିର ଯୋଉ ଧାନ ଗଦାରେ ନିଆଁ ଲାଗିଯାଇଥିଲା, ଲଳିତ ଭତ୍ରାର 3 ଏକର 50 ସେଣ୍ଟର, ସୁକ୍ରୁ ସମରଥର 1 ଏକରର ଆଉ ରାମନାଥ ଭତ୍ରାର ପ୍ରାୟ 8 ଏକର ଜମିର ନଡ଼ାରେ କେବଳ ନିଆଁ ଲାଗିଥିଲା ସେତିକି। ଆଉ ୟା ପରେ ପରେ ଆମର ଫାୟାର ଷ୍ଟେସନ ବିଭାଗ ଆସିକି ନିଆଁକୁ ଆୟତ୍ତ କରିଥିଲେ। ଆଉ ଆକଳନ କରିକି ଆମର ତହସିଲ ଅଫିସକୁ ଜଣାଯିବ।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.